ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ସୁଗନ୍ଧ ଦ୍ରବ୍ୟ ବହୁତ ପ୍ରଭାବ ପକାଇଥାଏ ବ୍ୟକ୍ତିକୁ। ଯେତେବେଳେ ଗୋଟେ ବାସ୍ନାରେ ଥାଆନ୍ତି, ଆପଣ ହାପି ଫିଲ୍ କରନ୍ତି। ଯେତେବେଳେ ଗୋଟେ ଦୁର୍ଗନ୍ଧ ଆସେ, ସେ ଜାଗାକୁ ତ୍ୟାଗ କରିବାକୁ ଚାହାନ୍ତି। ଦୁର୍ଗନ୍ଧ କାହାକୁ ବି ଭଲ ଲାଗେ ନା। ଏଣୁ ତାପରେ ସୁଗନ୍ଧ ଜିନିଷର ବି କେତେଟା ସୁଗନ୍ଧ ଜଣଙ୍କୁ ସେଇଟା ବହୁତ ଭଲ ଲାଗେ, ଆଉ ଜଣଙ୍କୁ ସେଇଟା ଭଲ ଲାଗେ ନା। ଆର ବି କାରଣ ଅଛି। ଯେଉଁ ବାସ୍ନାଟା ଜଣଙ୍କୁ ଲାଗୁଛି, ସମସ୍ତଙ୍କୁ ଲାଗିବ ମାନେ ବି ନୁହେଁ। ଏମିତି ବି ବ୍ୟକ୍ତି ଅଛନ୍ତି, ଫୁଲର ବାସ୍ନା ବି ତାଙ୍କୁ ବି ଏତେ ଭଲ ଲାଗେ ନା। କିଛି ବ୍ୟକ୍ତି ଅଛନ୍ତି, ବହୁତ ହାର୍ଡ଼ ପରଫ୍ୟୁମ୍ ପକାନ୍ତି। କିଛି ବ୍ୟକ୍ତିଙ୍କୁ ମାଇଲ୍ଡ ପରଫ୍ୟୁମ୍ ଭଲ ଲାଗେ। ପରଫ୍ୟୁମ୍ର ପୁଣି ଅଛି ବହୁତ ପ୍ରକାର ବାସ୍ନା ଅଛି। କିଛି ବ୍ୟକ୍ତିଙ୍କୁ ପରଫ୍ୟୁମ୍ ଆଦୌ ଭଲ ଲାଗେ ନା, ସେ ନ୍ୟାଚୁରାଲ୍ ଫୁଲର ବାସ୍ନା ତାଙ୍କୁ ଭଲ ଲାଗେ। ତେଣୁ ଏହାର ବି କିଛି କାରଣ ଅଛି। ଶୁକ୍ର ହେଉଛନ୍ତି ବାସ୍ନା ଜିନିଷର ଅଧିପତି, ହେଉଛନ୍ତି ଶୁକ୍ରାଚାର୍ଯ୍ୟ। ତେଣୁ କେଉଁ ବ୍ୟକ୍ତିଙ୍କର ଶୁକ୍ରାଚାର୍ଯ୍ୟ କେଉଁ ଘରେ ଅଛନ୍ତି, ସେଇ ଅନୁସାରେ ସେମାନଙ୍କୁ ବାସ୍ନା ବହୁତ ପ୍ରଭାବ ପକାଇବ। ଖାଲି ଶୁକ୍ର ନୁହଁ, ଚନ୍ଦ୍ରମା ମଧ୍ୟ। ଚନ୍ଦ୍ରମା ମଧ୍ୟ ଯେଉଁ ଘରେ ଅଛନ୍ତି, ସେଇ ରାଶି ଅନୁସାରେ କିଛି ପ୍ରଭାବ ପକାଇଥାଏ। ଏଣୁ ଚନ୍ଦ୍ର ଶୁକ୍ରଙ୍କର ଅନୁସାରେ ମାଇଣ୍ଡରେ ବାସ୍ନାକୁ ନେଇକି କିଛି ପ୍ରଭାବ ପକାଏ। କିନ୍ତୁ ଚନ୍ଦ୍ରଠାରୁ ବେଶୀ ଶୁକ୍ର ଥାଆନ୍ତି। ଶୁକ୍ର ବି କେଉଁ ଗୃହରେ ଅଛନ୍ତି, ସେଇ ରିଲେଟେଡ଼ ବି ଆପଣ ସେଇ ବାସ୍ନା ଆପଣଙ୍କୁ ବହୁତ ଭଲ ଲାଗିବ। ତେଣୁ କିଛି ବ୍ୟକ୍ତି ଅଛନ୍ତି, ମାଟିର ବାସ୍ନା ବହୁତ ଭଲ ଲାଗେ। ଯେଉଁମାନେ ନେଚର ସହିତ ଅର୍ଥ ଏଲିମେଣ୍ଟକୁ, ଭିଜା ମାଟିରେ ଯେତେବେଳେ ବର୍ଷା ପଡ଼େ, ସେଇ ବାସ୍ନା ବହୁତ ଭଲ ଲାଗେ। ସ୍ପେଶାଲି ଯେଉଁମାନେ ବୃଷ ରାଶି ଅଛନ୍ତି, କନ୍ୟା ରାଶି, ମକର ରାଶି, ଏମାନଙ୍କୁ ସବୁ ଭଲ ଲାଗେ। କିଛି ଫୁଲକୁ ଫୁଲର ବାସ୍ନା ଭଲ ଲାଗେ। ସ୍ପେଶାଲି ତୁଳା ରାଶିଙ୍କୁ ମଧ୍ୟ ବହୁତ ଫୁଲ ବାସ୍ନା ଭଲ ଲାଗେ, ପତ୍ର ବାସ୍ନା। କିଛି ଲୋକଙ୍କୁ ନନଭେଜ୍ ବାସ୍ନା ବି ବହୁତ ଭଲ ଲାଗେ। କିନ୍ତୁ ସମସ୍ତଙ୍କର ଭେରାଇଟି ଟେଷ୍ଟ, ଯେମିତି ଖାଦ୍ୟର ଭେରାଇଟି ଟେଷ୍ଟ, ବାସ୍ନାର ବି ଭେରାଇଟି ଟେଷ୍ଟ ଥାଏ। କିନ୍ତୁ କିଛି ରାଶିର ଅନୁସାରେ ସ୍ପେଶାଲ ବାସ୍ନା ଅଛି। ସେ ବାସ୍ନା ମୁଁ ତ କହିବି ରବିବାର ସ୍ପେଶାଲରେ, କିନ୍ତୁ ବାସ୍ନା ଜିନିଷ ସହିତ କନେକ୍ଟ ହୁଅନ୍ତୁ, ସ୍ପେଶାଲି ନ୍ୟାଚୁରାଲି ବାସ୍ନା ସହିତ। ଯେଉଁ ବାସ୍ନା ଆପଣଙ୍କୁ ଭଲ ଲାଗେ, ସେଇ ବାସ୍ନା ସହିତ ଆପଣ ଯଦି ଥେରାପି କରିବେ, ମାଇଣ୍ଡ ବହୁତ ଫ୍ରେଶ୍ ହେଇଯିବ। ଯଦି ଲେଜି ଫିଲ୍ କରୁଛନ୍ତି, ମୁଡ଼୍ ଅଫ୍ ଅଛି, ଆପଣ ଗୋଟେ ସୁନ୍ଦର ବାସ୍ନା ଯୁକ୍ତ ଚା ପିଇ ଦିଅନ୍ତୁ, ଖାଦ୍ୟ ବି ଖାଆନ୍ତୁ, ସାଙ୍ଗେ ସାଙ୍ଗେ ମାଇଣ୍ଡ ଫ୍ରେଶ୍ ହେଇଯିବ। ଆପଣ ଚାହା ସାଧା ପିଉଛନ୍ତି, ଚାରେ ଯଦି ଆପଣ ତେଜପତ୍ର ପକେଇକି ପିଇବେ, ଲେମନ୍ ଟି ପକେଇକି ଚାହା ପିଇବେ, ଗୁଜୁରାତି ପକେଇକି ଚାହା ପିଇବେ, ଆପଣଙ୍କୁ ଅଦା ପକେଇବେ, ଅଦାର ବି ବାସ୍ନା ଅଛି, ଆପଣଙ୍କୁ ସାଙ୍ଗେ ସାଙ୍ଗେ ମୁଡ଼୍ ଚେଞ୍ଜ ହେଇଯିବ। ତେଣୁ ବାସ୍ନା ଭଗବାନଙ୍କର ସୃଷ୍ଟିରେ ପ୍ରକୃତି ବହୁତ ସୁନ୍ଦର ଗ୍ରେଟ୍ ଜିନିଷ ଆମକୁ ବାସ୍ନା ଦେଇଛି। ଆଉ ବାସ୍ନା ବି ମାଇଣ୍ଡକୁ ଚେଞ୍ଜ କରେ। ଆଉ ଗୋଟେ ଜିନିଷ ହେଉଛି, ବାସ୍ନାରେ ଭଗବାନ ପ୍ରୀତ ହୁଅନ୍ତି, ଭଗବାନ ଗ୍ରହଣ କରନ୍ତି କେବଳ ବାସ୍ନାକୁ। ଆମେ ଭୋଗ ଦଉ, ଆଘ୍ରାଣେ ନିଅନ୍ତି, ବାସ୍ନାରୁ ନିଅନ୍ତି। ହୋମ କରୁ, ଘିଅର ବାସ୍ନା, ସେଇ ବାସ୍ନା ହିଁ ଯାଏ, ଦେବଲୋକକୁ ଯାଏ। ଯେଉଁମାନେ ପିତୃପୁରୁଷର ଲୋକମାନେ ଶ୍ରାଦ୍ଧକୁ ଆସନ୍ତି, ସେମାନେ ବି ମଧ୍ୟ ଶରୀର ନାହିଁ, ସେମାନେ ଶ୍ରାଦ୍ଧକୁ ବାସ୍ନାରେ ଗ୍ରହଣ କରନ୍ତି। ତେଣୁ ବାସ୍ନା ହେଉଛି ଏକ ଆମର ସିକ୍ସ ସେନ୍ସରୁ ଏକ ସେନ୍ସ, ଏକ ବହୁତ ପାୱାରଫୁଲ୍। ଆପଣ ଯଦି ବାସ୍ନା ଆପଣଙ୍କୁ ନ ହେବ କିଛି, ଆପଣ କିଛି ଟେଷ୍ଟ ଜାଣିପାରିବେନି, ବହୁତ ଡିଫିକଲ୍ଟ ଫିଲ୍ କରିବେ ଆଉ ଆପଣଙ୍କୁ ଭଲ ବି ଲାଗିବ ନାହିଁ। ସେଥିପାଇଁ କି ଆପଣ ବେଡ଼ରୁମ୍କୁ ବେଳେବେଳେ ବାସ୍ନା ରଖନ୍ତି, ନିଜ ବଡ଼ିକୁ ମଧ୍ୟ ରଖନ୍ତି, ଯେଉଁ ଜାଗାରେ ରହୁଛନ୍ତି ରଖନ୍ତି। ତେଣୁ କିଛିଟା ବାସ୍ନା ଅଛି ପବିତ୍ର ବାସ୍ନା, କିଛି ବାସ୍ନା ଅଛି ନ୍ୟାଚୁରାଲ୍ ବାସ୍ନା, କିଛି ଅଛି ଆର୍ଟିଫିସିଆଲ୍ ବାସ୍ନା। ଯେମିତି ନେଚର୍ ଯାହାର, ସେଇଭଳି ବାସ୍ନା କରିବେ, ସବୁବେଳେ ବାସ୍ନାକୁ ଭଲ ପାଇବେ। ଏଣୁ କିଛିଟା କହିବି ଯେ ଯେଉଁଟାକି ରାଶି ଅନୁସାରେ କେଉଁ ବାସ୍ନା ଆପଣଙ୍କୁ ବହୁତ ଏନର୍ଜି ଦେବ। ଆଉ କିଛି ବାସ୍ନା କେଉଁ ରାଶି ପାଇଁକି କିଛି ସ୍ପେଶାଲ, ମୁଁ ରାଶି ଫଳରେ ଆପଣମାନଙ୍କୁ କହିବି। 4th December Sunday, ଆଜି ମାର୍ଗଶିର ଶୁକ୍ଳ ଦ୍ୱାଦଶୀ ଅଛି। ଏ ଦ୍ୱାଦଶୀକୁ କୁହାଯାଏ ବ୍ୟଞ୍ଜନ ଦ୍ୱାଦଶୀ। ବିଭିନ୍ନ ପ୍ରକାର ବ୍ୟଞ୍ଜନ ବା ରୋଷେଇ କରି ପରିବା, ଶାଗର ବିଭିନ୍ନ ବ୍ୟଞ୍ଜନ ବନେଇକି ଭଗବାନଙ୍କୁ ଅର୍ପଣ କରାଯାଏ। ଏଥିପାଇଁ କି ଆମେ ଭଗବାନଙ୍କର କୃପାରୁ ସବୁ ଖାଇବା ପିଇବା ତାଙ୍କରି ଦୟାରୁ ହେଉଛି। ଏଣୁ ଶ୍ରଦ୍ଧା ଗୋଟେ ଭକ୍ତି ଦେଖିବା ପାଇଁକି କିଛି ରାନ୍ଧିକି ବି ଭଗବାନଙ୍କୁ ଅର୍ପଣ କରିବା। ସବୁବେଳେ ଡ୍ରାଏ ଫ୍ରୁଟ୍, ଫ୍ରୁଟ୍ସ ସବୁ ଭଗବାନଙ୍କୁ ପ୍ରସାଦ ଚଢ଼େଇଥାଉ, କେବେ ଶ୍ରଦ୍ଧାର ସହିତ କିଛି ରାନ୍ଧିକି ଭଗବାନଙ୍କୁ ବି ଅର୍ପଣ କରନ୍ତୁ। ଆଜି ସେଇଟା କରାଯାଏ, ସେଥିପାଇଁ କି ଆଜି ବ୍ୟଞ୍ଜନ ଦ୍ୱାଦଶୀ ଅଛି। ଆଜି ଭାରତୀୟ ନୌସେନା ଦିବସ ମଧ୍ୟ ଅଛି। ଆଜି ଚନ୍ଦ୍ରମା ମୀନ ରାଶିରେ ଅଛନ୍ତି। ମର୍ଣ୍ଣିଂ 6ଟା 16 ପର୍ଯ୍ୟନ୍ତ। ଏହାପରେ ଆସିବେ ମେଷ ରାଶିକୁ। ସୂର୍ଯ୍ୟ ଉଦୟ ସମୟ 6ଟା 6, ସୂର୍ଯ୍ୟାସ୍ତ 5ଟା 6। ଆଜିର ଶୁଭ ସମୟ 6ଟା 53ରୁ 9ଟା 4, 12ଟା 58ରୁ 2ଟା 52, 3ଟା 35ରୁ 3ଟା 41, 7ଟା 40ରୁ 9ଟା 25 ସନ୍ଧ୍ୟା। ଆଜିର ରାହୁକାଳ 3ଟା 41ରୁ 5ଟା 2, କାଳବେଳା 11ଟା 36ରୁ 12ଟା 58, ବାରବେଳା 10ଟା 15ରୁ 11ଟା 36। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଦ୍ୱାଦଶୀରେ ପୋଇ ଖାଇବା, ମସୁର ଡାଲି ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ, ମା ସରସ୍ୱତୀଙ୍କୁ ପୂଜା କରନ୍ତୁ, ଅନେକ ଶୁଭ ଫଳ ପ୍ରାପ୍ତି ହେବ। ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଯେଉଁ ପ୍ରୋବ୍ଲେମ୍ ଥିଲା ସର୍ଟ ଆଉଟ୍ ହେଇଯିବ। ମାଇଣ୍ଡ ଆଜି ବହୁତ ଭଲ ରହିବ। କୌଣସି କାମକୁ ଆଜି ସୁନ୍ଦର ଭାବରେ କରିନେବେ। ମେଷ ରାଶି, ଆପଣଙ୍କ ପାଇଁକି ଲାଲ ଚନ୍ଦନ, ଗୋଲାପର ବାସ୍ନା ବହୁତ ଭଲ ରହେ। ଆପଣ ଏଇ ବାସ୍ନାକୁ ଅଧିକ ବ୍ୟବହାର କରିପାରିବେ। ବୃଷ ରାଶି, ଆଜି କିଛି ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଧପଡ଼ କରିବେ। ହେଲ୍ଥର କେୟାର ନିଅନ୍ତୁ, ମେଡ଼ିକାଲ ଯିବାର ପସିବିଲିଟି ଅଛି। ଆପଣ ଟିକେ ଏକ୍ସରସାଇଜ, ଯୋଗା କରନ୍ତୁ, କାରଣ ବ୍ଲଡ଼ ପ୍ରେସର ଯେଉଁମାନଙ୍କର ଅଛି, ଆଜି ଟିକେ ବେଶୀ ଅସୁବିଧା ହେବାର ପସିବିଲିଟି ଅଛି। ଆଜି ହେଲ୍ଥର କେୟାର ନିଅନ୍ତୁ, ଖାଦ୍ୟ ଠିକ୍ ଭାବରେ ଖାଆନ୍ତୁ। କିଛି ଇଲେକ୍ଟ୍ରୋନିକ୍ ସାମାନ ଖରାପ ହେଇପାରେ, ଖର୍ଚ୍ଚ ମଧ୍ୟ ଅଧିକା ଅଛି। ବୃଷ ରାଶି, ଆପଣଙ୍କର ପାଇଁକି ହେନା, ଗଙ୍ଗଶିଉଳି, ରଜନୀଗନ୍ଧା, ଚନ୍ଦନ ଏଇ ବାସ୍ନା ସବୁ ବହୁତ ଶୁଭପ୍ରଦ ଆପଣଙ୍କ ପାଇଁ। ମିଥୁନ ରାଶି, ଆପଣଙ୍କର ଆଜି ବିଭିନ୍ନ କାମ ଆଜି ଭଲରେ ହେଇଯିବ, କଣ୍ଟାକ୍ଟ ଭଲ ରହିବ, ଆଜି ଖାଇବା ପିଇବା ବି ଭଲ ରହିବ, ଖୁସି ରହିବେ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ମିଥୁନ ରାଶି, ଲେମନ, ପୋଦିନା, ଗୁଜୁରାତି ଏସବୁ ଆପଣଙ୍କ ପାଇଁକି ବହୁତ ଭଲ ବାସ୍ନା। ଏ ବାସ୍ନାକୁ ଆପଣ ଲେମ୍ବୁର ପତ୍ର ବି ବାସ୍ନା ବି ଆପଣ ବ୍ୟବହାର କରିପାରିବେ। କର୍କଟ ରାଶି, ଆଜି ବିଭିନ୍ନ କାମ କରିବେ, କ୍ୟାରିୟରକୁ ନେଇକି ବ୍ୟସ୍ତ ରହିବେ। ଘରୋଇ କାମ, ଖାଇବା ପିଇବା ଏଥିରେ ଆପଣ ଆଜି ବହୁତ ବିଜି ରହିବେ। କର୍କଟ ରାଶି, ଆପଣଙ୍କ ପାଇଁକି ହେନା, ଗଙ୍ଗଶିଉଳି, ସୁଗନ୍ଧରାଜ, ମଲ୍ଲି, ରଜନୀଗନ୍ଧା ଏସବୁ ବାସ୍ନା ବହୁତ ଶୁଭପ୍ରଦ। ଏଇ ବାସ୍ନାକୁ ଆପଣ ଯେତେ ବ୍ୟବହାର କରିପାରିବେ। ସିଂହ ରାଶି, ଭାଗ୍ୟ ଆଜି ସାଥୀ ଦେବ, କାମ ଭଲରେ ହେଇଯିବ, ଉଚ୍ଚ ଚିନ୍ତାଧାରା କରିବେ, ଯାତ୍ରା ବି କରିବେ। କୌଣସି ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ଆପଣ ଆଜି କମ୍ପ୍ଲିଟ୍ କରିବେ। ଗୁରୁଜନଙ୍କର ସ୍ନେହ ମିଳିବ। ଆଜି ବହୁତ ବଢ଼ିଆ ସଣ୍ଡେ ଅଛି। ମାଳତୀ ଫୁଲର ବାସ୍ନା, ମହୁ ବାସ୍ନା, ଗୋଲାପ ଫୁଲ, ସୂର୍ଯ୍ୟମୁଖୀ ଫୁଲ, ଲାଭେଣ୍ଡର ଏଇ ବାସ୍ନା ସବୁ ଆପଣଙ୍କ ପାଇଁକି ବହୁତ ଶୁଭପ୍ରଦ। କନ୍ୟା ରାଶି, ଆପଣ ଆଜି କିଛି ନେଗେଟିଭ କଥା ମାଇଣ୍ଡକୁ ଆସିବ, ଖର୍ଚ୍ଚ ହେବ, ଟ୍ରାଭେଲ କରିବେ, କିଛି ଆଘାତ ଲାଗିପାରେ, ଟିକେ କେୟାରଫୁଲ ରୁହନ୍ତୁ। କିଛି ପରିବର୍ତ୍ତନ ହେବେ। ଆପଣ ଆଜି ନିଜକୁ ହିଲ୍ କରିବାକୁ ଟ୍ରାଏ କରନ୍ତୁ। ସମସ୍ତଙ୍କର ଲାଇଫ୍ ଓନ୍ ଜର୍ଣ୍ଣି ଅଛି। ଆପଣ ସମସ୍ତଙ୍କୁ ଯେଝା ଯେଝା ବାଟରେ ଛାଡ଼ି ଦିଅନ୍ତୁ। ନିଜେ ଆଜି ପିସ୍ ରହିବା ପାଇଁକି ଟ୍ରାଏ କରନ୍ତୁ। କନ୍ୟା ରାଶି, ଲେମନର ବାସ୍ନା, ଅଳେଇଚ ବାସ୍ନା, ମାଟିର ବାସ୍ନା, ତେଜପତ୍ରର ବାସ୍ନା, ଲେମ୍ବୁ ପତ୍ରର ବାସ୍ନା ଏସବୁ ଆପଣଙ୍କ ପାଇଁକି ବହୁତ ଭଲ। ଆପଣ ଏ ବାସ୍ନାକୁ, ମାଟିର ବି ବାସ୍ନା, ବର୍ଷା ଯେତେବେଳେ ହୁଏ କିମ୍ବା ଓଦା ମାଟିର ବାସ୍ନା ଆପଣଙ୍କୁ ବହୁତ ପିସ୍ ଦେବ। ତୁଳା ରାଶି, ଆଜି କିଛି ବିଜି ରହିବେ, କୌଣସି କାମ ଆଜି କଟି ଯାଇପାରେ, ଆଜି କିଛି ଡିଲ୍ ହେବ। ଖାଇବା ପିଇବା, ପାରିବାରିକ ଲାଇଫରେ ଆଜି ବହୁତ ବ୍ୟସ୍ତ ରହିବେ। ଆପଣଙ୍କର କିଛି ପେପର କାମ ମଧ୍ୟ ହେଇପାରେ। ସଣ୍ଡେ ଅଛି ଯେହେତୁ କିଛି ଅପ୍ ଟୁ ଡେଟ୍ କରିବାକୁ ଚାହିଁବେ, ଆଜି ବ୍ୟସ୍ତ ବି ରହିବେ। ତୁଳା ରାଶି, ହେନାର ବାସ୍ନା, ଗଙ୍ଗଶିଉଳି ବାସ୍ନା, ସୁଗନ୍ଧରାଜ, ମଲ୍ଲି, ରଜନୀଗନ୍ଧା ଏ ବାସ୍ନା ଆପଣଙ୍କ ପାଇଁକି ବହୁତ ଭଲ। ଏ ବାସ୍ନା ଯେତେ ବ୍ୟବହାର କରିପାରିବେ। ବିଛା ରାଶି, ଆପଣ ଆଜି ଛୋଟ ଛୋଟ କଥାକୁ ନେଇକି ବହୁତ ବ୍ୟସ୍ତ ରହିବେ। ବିଜି ଲାଇଫ୍ ଅଛି। ଆଜି ସିଡ୍ୟୁଲ୍ ଆପଣଙ୍କର ବହୁତ ଟାଇଟ୍ ରହିବ, କାମ ବହୁତ କରିବେ। ହେଲ୍ଥର କେୟାର ନିଅନ୍ତୁ ଆପଣ ଆଜି। ବିଛା ରାଶି, ଲାଲ ଚନ୍ଦନ, ଗୋଲାପ ଫୁଲ, ନାଗକେଶର, ଖଇର ଏଇ ବାସ୍ନା ସବୁ ଆପଣଙ୍କ ପାଇଁକି ଶୁଭପ୍ରଦ। ଧନୁ ରାଶି, ଆପଣଙ୍କର ସନ୍ତାନ, ନିଜ ଲୋକ, ଫ୍ୟାମିଲି, ଫ୍ରେଣ୍ଡ ଏମାନଙ୍କୁ ନେଇକି ଖୁସି ରହିବେ। ଆଜି ବହୁତ ସାରି ଏଣ୍ଟରଟେନମେଣ୍ଟ, ଫନ୍ ଆଣ୍ଡ ଗେମ୍ରେ ଟାଇମ୍ ଯିବ। ଖାଇବା ପିଇବା ବି ଆଜି ବହୁତ ଭଲ ରହିବ। ଧନୁରାଶି, କେତକୀ ଫୁଲର ବାସ୍ନା, ଚମ୍ପା ବାସ୍ନା, ସୂର୍ଯ୍ୟମୁଖୀ ଫୁଲ, କେଶର ବାସ୍ନା ଆପଣଙ୍କ ପାଇଁକି ଶୁଭପ୍ରଦ ରହିବ। ମକର ରାଶି, ଆଜି ପରିବାରକୁ ଡେଡିକେଟେଡ଼ ହେବେ। ଖାଇବା ପିଇବା, ନିଜ କାମରେ ବ୍ୟସ୍ତ ରହିବେ। କିଛି ପ୍ଲାନିଂ କରିବେ। ମା କିମ୍ବା କୌଣସି ନିଜ ମଦରଲି, କୌଣସି ମଦରଲି ଫିଗର କିମ୍ବା ଆପଣଙ୍କର ପରିବେଶକୁ ସଜାଡ଼ିବା, ଏସବୁ ପର୍ସନାଲ ୱାର୍କରେ ଆଜି ବ୍ୟସ୍ତ ରହିବେ। ମକର ରାଶି, କସ୍ତୁରୀ ବାସ୍ନା, ଲବଙ୍ଗ ଫୁଲର ଲବଙ୍ଗର ବାସ୍ନା, କଳା ତୁଳସୀ ବାସ୍ନା ଆପଣଙ୍କ ପାଇଁକି ଶୁଭପ୍ରଦ। କୁମ୍ଭ ରାଶି, ଆପଣ ଆଜି କିଛି କଥା କହିବେ, ଶୁଣିବେ, ଯାତ୍ରା କରିବେ, ଏନର୍ଜେଟିକ୍ ରହିବେ, ଟ୍ରାଭେଲ୍ ଭଲ ରହିବ, ମିଟିଂ ଭଲ ରହିବ, ବହୁତ ଭଲ ସଣ୍ଡେ ଅଛି। ବେଲର ବାସ୍ନା, ଚମ୍ପା ଫୁଲ, କସ୍ତୁରୀର ବାସ୍ନା ଆପଣଙ୍କ ପାଇଁକି ବହୁତ ଶୁଭପ୍ରଦ। ମୀନ ରାଶି, ଆଜି ଆପଣଙ୍କର କିଛି ଖର୍ଚ୍ଚ ହେବ, କୌଣସି କାମକୁ ନେଇକି ଟିକେ ଡିଷ୍ଟର୍ବ ରହିବେ, ମାଇଣ୍ଡରେ ବହୁତ କଥା ଆସିବ। ଖାଦ୍ୟ ଠିକ୍ ସମୟରେ ଖାଆନ୍ତୁ। ପାରିବାରିକ ଲାଇଫରେ ଡେଡିକେଟେଡ଼ ରହିବେ, କିନ୍ତୁ ଆଜି ରେସ୍ପଣ୍ଡ କିଛି ଚାହାନ୍ତୁ ନାହିଁ। ଚମ୍ପା ଫୁଲର ବାସ୍ନା, ଗେଣ୍ଡୁ ଫୁଲର ବାସ୍ନା, କେତକୀ ଫୁଲର ବାସ୍ନା, ହେନା ମଲ୍ଲି ଫୁଲର ବାସ୍ନା ଆପଣଙ୍କ ପାଇଁକି ଶୁଭପ୍ରଦ। ଆଜି ଦିନକୁ ଆହୁରି ଭଲ କରିବା ପାଇଁକି ଆପଣ ଆଜି ଉଦୟ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ଶୁଣନ୍ତୁ କିମ୍ବା ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ର ଆଜି କିଛି ସମୟ ପାଠ କରନ୍ତୁ। ଯେଉଁମାନେ ଫିଟନେସ୍ ପସନ୍ଦ କରନ୍ତି, ସୂର୍ଯ୍ୟର ନମସ୍କାର ଯୋଗାର ଆଜି ପୁରା 10 ଟାଇମ୍ସ ଆଜି କରନ୍ତୁ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।